ରାଜ୍ୟ ସଂଘର ଆହ୍ୱାନ କ୍ରମେ କୋଟପାଡ଼ ବ୍ଲକ ପରିସର ବାହାରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ରାଜ୍ୟସ୍ତରୀୟ 5 ଦଫା ଦାବି ଏବଂ ବ୍ଲକସ୍ତରୀୟ 25 ଦାବି ପୂରଣ ସକାଶେ ଏକ ଶୋଭାଯାତ୍ରା ଓ ଗଣଧାରଣା ଦିଆଯାଇଥିବାର ଖବର ମିଳିଛି। ଏହି ଦଫା ପୂରଣ ପାଇଁ ଏକ ସ୍ମାରକପତ୍ର କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ, ଓଡ଼ିଶା ବିରୋଧୀ ଦଳର ନେତା ତଥା ଯାଜପୁର ବିଧାୟକଙ୍କୁ ପ୍ରେରଣ କରିଥିବାର ଖବର ହସ୍ତଗତ ହୋଇଛି।
ଆପଣ ପରିଚୟ?
ମୋ ନାଁ ହେଉଛି ତିରୁପତି ଗାଧୁଆ, ଭବିଆଜିପୁର କୋଟପାଡ଼ ବ୍ଲକର ସମସ୍ତ ଗାଁ ସାଥୀ ଆସି ଆଜି ବିଡ଼ିଓ ହାତରେ ଯେତିକି ଆମର ପ୍ରମାଣପତ୍ର ଦାବି କରୁଛୁ, ସେ ଦାବି ପୂରଣ ନ ହେବ ଆମେ ଆଗାମୀ ତ 28ରେ ବିଧାନସଭାରେ ଯାଇ ଆନ୍ଦୋଳନ କରୁଛୁ। ତା ବାଦେ ପୁଣି ସେ ଆନ୍ଦୋଳନରୁ ଆମର ଦାବିପତ୍ର ଯଦି ଗଭର୍ଣ୍ଣମେଣ୍ଟ ଏମାନେ ନ ନେବ, ରାଜରାସ୍ତାରେ ଆମେ ଓହ୍ଲାଇ 8 ବର୍ଷ ଆଜି ପୁରା 13 ବର୍ଷ ହେଲାଣି ଦାବି କରି ଚାଲିଛୁ, ଏବେ ବର୍ଷ ବର୍ଷ ଧରି କରି ଆନ୍ଦୋଳନ କରି ଚାଲିବୁ। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମଣ ନାୟକ, ଗାଁ ସାଥୀ ପ୍ରେସିଡେଣ୍ଟ, କୋଟପାଡ଼ ବ୍ଲକ। ଆମର ଦାବି ରହିଛି, 4-5 ଦାବି ରହିଛି। ସେମି ସ୍କିଲ୍ର ଯେତିକି ଜିଆର୍ ଯାକ ଖାଉଛନ୍ତି ନାହିଁ, ସେ ସବୁ ଦାବିଟା ରହିଯାଉଛି। 350, ଆମର 350ରୁ ଉର୍ଦ୍ଧ୍ୱ ଅଛି। ଆଉ 16ଟା ଜିପିରେ ଯେତିକି ଟେକାଦାର ଯାକ କାମ କରାଉଛନ୍ତି, ବିନା ମେଟ୍ରେ କାମ କରାଉଛନ୍ତି, ସେ ସବୁ ଦାବି ହାସଲ କରିବା ପାଇଁ ମୋର ଏତିକି। ଆହୁରି କ'ଣଟା ରହିଛି, ବିନା ମେଟ୍ରେ ୱାର୍କ ଅର୍ଡ଼ରରେ କାମ ଚାଲିଛି, ଯେଉଁ ଯେଉଁ ଜାଗାରେ କାମ ଚାଲିଛି ତାଙ୍କେ ଟିକେ ଦୟାକରି ବିଡ଼ିଓ ମହାଶୟ ଟିକେ ଇନକ୍ୱାରି କରି ଜଣାଇବେ ଗାଁ ସାଥୀ ମେଟ୍କୁ। ସରକାର ପାଖରେ ଆମର ଦାବି ଯେତିକି ବାକି ରହିଛି ସେତିକି ବିଡ଼ିଓ ମହାଶୟକୁ ଲିଖିତ ଆକାରରେ ଦିଆଯାଇଛି, ସେତିକି ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ତୁରନ୍ତ ଆନ୍ଦୋଳନ କରାଯିବ।
ଗାଁ ସାଥୀ ମେଟ୍ ସଂଘ କୋରାପୁଟ ଜିଲ୍ଲା ସଭାପତି, ଜିଲ୍ଲା ସଭାପତି ମଙ୍ଗଳ ସାଇ ବତ୍ରା। ଆମର 24ଟି ଦାବି ଦେଇଛୁ ବିଡ଼ିଓ ମହୋଦୟକୁ। ଆମର 1 ନମ୍ବର ଦାବି ହେଲା ଆମର 940 2019 ଚିଠିର 10 ଦିନ ଗ୍ୟାରେଣ୍ଟ କାମ ଥିଲା, ସେଇଟା ବି ପାଉନୁ, ଯେଉଁ ଗଭର୍ଣ୍ଣମେଣ୍ଟ ଚିଠି କରିଛି ସେଇଟା। ଆଉ ଏବେ 27/2ରେ ଆମର ରାଜ୍ୟ ସରକାର SCG ନାଁରେ ଆମ କାମକୁ ଚଳାଇ ନେବା ପାଇଁ SCG ନାଁରେ ଚିଠି କରିଛି, ସେଇଟା ତୁରନ୍ତ ବନ୍ଦ କରାଯାଉ, ହାଇକୋର୍ଟ ଅନୁଯାୟୀ ତୁରନ୍ତ ବନ୍ଦ କରାଯାଉ। ଆଉ ପ୍ରତ୍ୟେକ 2008 ଗାଁ ସାଥୀମାନଙ୍କୁ 16 ଗୋଟିଏ ବ୍ଲକର ସବୁ ଚିହ୍ନଟ କରିକରି ମୋବାଇଲ ମନିଟରିଂ କରାଯାଉ। ଆଉ
ଏହି କାର୍ଯ୍ୟକ୍ରମର ନେତୃତ୍ୱ ସଂଘର ଜିଲ୍ଲା ସଭାପତି ଶ୍ରୀ ମଙ୍ଗଳ ସାଇ ଭତ୍ରା ନେଇଥିବା ବେଳେ ବ୍ଲକ ବିଭିନ୍ନ ଦାବି ମଧ୍ୟରେ ପର୍ଯ୍ୟାପ୍ତ ଟ୍ରେନିଂ ପ୍ରଦାନ, ସଠିକ୍ ଡାଟାବେସ୍ ପ୍ରସ୍ତୁତି, ସମସ୍ତ ଗାଁ ସାଥୀମାନଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ପଞ୍ଜୀକରଣ କରିବା, ମାସକୁ ସର୍ବନିମ୍ନ 10 ଦିନର ଉଚିତ ପ୍ରାପ୍ତ ପ୍ରଦାନ ଆଦି ଦାବି ବିଭିନ୍ନ ଦାବି ଥିବାବେଳେ ରାଜ୍ୟସ୍ତରୀୟ ଦାବି ମଧ୍ୟରେ ସର୍ବନିମ୍ନ ଦରମା ପ୍ରତି ଗାଁ ସାଥୀକୁ 8000 ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ, ପ୍ରତ୍ୟେକ ଗାଁ ସାଥୀଙ୍କୁ 20,000 ଟଙ୍କାର କୋଭିଡ ସହାୟତା, ସରକାରଙ୍କ ଦ୍ୱାରା ଗାଁ ସାଥୀଙ୍କୁ କ୍ଷତିକାରକ 3 ଗୋଟି ଚିଠି ପ୍ରତ୍ୟାହାର, ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀଙ୍କୁ 100 ଦିନର ଜାଗାରେ 200 ଦିନର କାର୍ଯ୍ୟାଦେଶ ସହ ମଜୁରୀକୁ 215ରୁ 300କୁ ବୃଦ୍ଧି କରିବା ଆଦି ଦାବି ସାମିଲ ରହିଥିବା ଜଣାପଡ଼ିଛି। କୋଟପାଡ଼ ବ୍ଲକରେ ମୋଟ 120 ଜଣ ଗାଁ ସାଥୀ ଥିବାବେଳେ ସେମାନଙ୍କ ଦାବିଗୁଡ଼ିକୁ ସହୃଦୟତାର ସହ ରାଜ୍ୟ ସରକାର ପୂରଣ କରନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାସ୍ତର ଓ ରାଜ୍ୟସ୍ତରରେ ଦାବି ପୂରଣ ପାଇଁ ଜୋରଦାର ଲଢ଼େଇ କରିବାକୁ ସଂଘ ପକ୍ଷରୁ ସମସ୍ତ ସଦସ୍ୟଙ୍କୁ ଆହ୍ୱାନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଗାଁ ସାଥୀ ସଂଗଠନର ବ୍ଲକ ସଭାପତି ଲକ୍ଷ୍ମଣ ନାୟକ, ସମ୍ପାଦକ ଡମ୍ବୁରୁ ଚଲାଣ, ତ୍ରିପତି ଗାଦବା, ଡମ୍ବୁରୁଧର ଭତ୍ରା, ସୋମନାଥ ଦୁରୁଆ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.